ଡ୍ରାଇଭରମାନଙ୍କ ପାଇଁ ନୂଆ ନିୟମ ବାହାର କଲେ କେନ୍ଦ୍ର ସରକାର। ଯଦି ଯେକୌଣସି ଡ୍ରାଇଭର ସଡ଼କ ଦୁର୍ଘଟଣା କରି ଜୀବନହାନି ଘଟାଏ, ତାହେଲେ ସେ ଗାଡ଼ି ଚାଳକକୁ 7 ଲକ୍ଷ ଆର୍ଥିକ ଦଣ୍ଡ ସହ 10 ବର୍ଷ ଜେଲ୍ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏହି ନିୟମକୁ ବିରୋଧ କରି ସାରା ଭାରତବର୍ଷରେ ଡ୍ରାଇଭର ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ରହିଛି, ଯାହାଦ୍ୱାରା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ଭୋଗିବାକୁ ପଡ଼ୁଛି। ଏନେଇ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଡ୍ରାଇଭର ସଂଘ ତରଫରୁ କଟକ ପାରାଦୀପ ମୁଖ୍ୟ ରାସ୍ତା କୁଜଙ୍ଗ ଥାନା ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାସ୍ଥଳରେ ବସି ପ୍ରତିବାଦ କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି, କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ବାହାର କରିଛନ୍ତି ସେସବୁକୁ ପ୍ରତ୍ୟାହାର କରାଯାଇ ଯଦି ଡ୍ରାଇଭର ଦୁର୍ଘଟଣାରେ ମୃତ୍ୟୁବରଣ କରେ, ସେମାନଙ୍କୁ ସରକାର ଯେଉଁ ବୀମା ରାଶି 4 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଚନ୍ଦ୍ରକାନ୍ତ ଦାସ।
ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ବସୁଛନ୍ତି, କେଉଁଥିପାଇଁ ବସୁଛନ୍ତି, କାହିଁକି?
ଆଜ୍ଞା, ଆପଣ ଦେଖନ୍ତୁ, ଆମେ 3.5 ବର୍ଷ 4 ବର୍ଷ ହେବ ସଂଗଠନଟି କଲା ପରେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ। ପ୍ରଥମେ ପଦଯାତ୍ରାରେ, ତାପରେ ବିକ୍ଷୋଭ ପ୍ରଦର୍ଶନରେ, ତାପରେ ଦଣ୍ଡବତ ଯାତ୍ରାରେ। ସବୁ ପରେ ମଧ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ଆମକୁ ଭଣ୍ଡେଇ ଚାଲିଛନ୍ତି। ଲିଖିତ ଆକାରରେ ଦେଇଦେଲେ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ବେଳେ, କିନ୍ତୁ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଲା ନାହିଁ। ଯାହା ପାଇଁକି ଆମେମାନେ ବହୁତ ସମସ୍ତ ଡ୍ରାଇଭର ବନ୍ଧୁମାନେ ମଧ୍ୟ ଦୁଃଖିତ ଏବଂ ଆକ୍ରୋଶର ମନୋଭାବ ମଧ୍ୟ ସରକାରଙ୍କ ଉପରେ ରଖିଥିଲେ। ତାପରେ ଏବେ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଯେ କି ଅମିତ ଶାହ ଯେ ଗୋଟେ ନ୍ୟୁଜ୍ ଆସିଲା, ପହଞ୍ଚିଲା କି ଆମର ସମସ୍ତ ଡ୍ରାଇଭର ବନ୍ଧୁମାନେ ଟିକେ ରାଜରାସ୍ତାରେ ଯେତେବେଳେ ଗାଡ଼ି ନେଇକି ଯିବେ, ଯଦି ଆକ୍ସିଡେଣ୍ଟଟିଏ ହୁଏ, ତାହେଲେ ଆକ୍ସିଡେଣ୍ଟ ହୋଇଥିବା ବ୍ୟକ୍ତିଙ୍କୁ ମେଡ଼ିକାଲ ପଠାଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆକ୍ସିଡେଣ୍ଟ ହୁଏ, ସାଙ୍ଗେ ସାଙ୍ଗେ ଡ୍ରାଇଭରଟି ଗାଡ଼ିରୁ ଓହ୍ଲାଇବା ପାଇଁ ସୁଯୋଗ ଦିଅନ୍ତିନି ପବ୍ଲିକ ତାଙ୍କୁ। ମାନେ ଆକ୍ସିଡେଣ୍ଟ ହେଇଥିବା ଲୋକ ଯେତିକି କ୍ଷତିଗ୍ରସ୍ତ ନ ହେଇଥିବ, ଡ୍ରାଇଭରକୁ ତାକୁ ମାନେ ତାର ଡବଲ କ୍ଷତିଗ୍ରସ୍ତ କରିଦେଇଥିବେ। ନିଶ୍ଚିତ ସମସ୍ତେ ହିଁ ଜାଣିଥିବେ। କିନ୍ତୁ ତାପରେ ଯଦି ଆମେ ସେ ଜାଗାରେ ତାଙ୍କୁ ସେତିକି ସାହାଯ୍ୟ ନ କରିବୁ ବା ମେଡ଼ିକାଲ ନ ପଠାଇବୁ, 7 ଲକ୍ଷ ଜୋରିମାନା, 10 ବର୍ଷ ଜେଲ୍। ଆଜ୍ଞା, କେମିତି କ'ଣ ଏଇଟା ସମ୍ଭବ ହୋଇପାରିବ? ଡ୍ରାଇଭରଟି 10,000 କି 12,000 ଟଙ୍କା ଦରମା ପାଇବ। 40 ବର୍ଷ ଯଦି ଗାଡ଼ି ଚଲାଏ, ତାହେଲେ 7 ଲକ୍ଷ ଟଙ୍କା ତାର ବାଲାନ୍ସ ହିଁ ନଥିବ। ତ ଆଜ୍ଞା, 7 ଲକ୍ଷ ଟଙ୍କା ଆମେ ଜୋରିମାନା ଦେବୁ କେମିତି? 10 ବର୍ଷ ଯଦି ଆମେ ଜେଲରେ ରହିବୁ, ତାହେଲେ ଆମ ପରିବାର ଚଳିବ କେମିତି? ସେଥି ନେଇକରି ସାରା ଭାରତବର୍ଷ, ଖାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୁହେଁ, ଖାଲି ଓଡ଼ିଶା ବି ନୁହେଁ, ସାରା ଭାରତବର୍ଷ ଏ କଥାକୁ ଅସମର୍ଥନ କରି ଆନ୍ଦୋଳନ ଜାରି ରଖିଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ସନ୍ତୋଷ କୁମାର ସାହୁ।
ଆଜି ଯେଉଁ ବର୍ତ୍ତମାନ ଷ୍ଟେରିଂ ଛଡ଼ା ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି କୁଜଙ୍ଗ ବ୍ଲକରେ, କ'ଣ କହିବେ, କାହିଁକି କରୁଛନ୍ତି, କେଉଁଥିପାଇଁ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଆମ ଡ୍ରାଇଭର ସମାଜର ହିତ ପାଇଁ, ଡ୍ରାଇଭର ସମାଜର ମାନ ସମ୍ମାନ ଆଉ ନ୍ୟାଯ୍ୟ ଦାବି ପାଇଁ ଆମେ ଓଡ଼ିଶାରେ ଦୀର୍ଘ 3 ବର୍ଷ ହେଲା ଆନ୍ଦୋଳନ କରିଆସୁଛୁ ଏବଂ ସରକାରଙ୍କ ପାଖରେ ଗୁହାରି କରିଛୁ। ଥରେ ପଦଯାତ୍ରା, ଥରେ ଆମର ସିଏମ୍ଙ୍କ ବାସଭବନ ଘେରାଉ ଏବଂ ତାପରେ ଦଣ୍ଡବତ ଯାତ୍ରା, ଏମିତି ମାଧ୍ୟମରେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିଛୁ। କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର, କିନ୍ତୁ ସେ ପ୍ରତିଶ୍ରୁତି ଆଜି ବି ପର୍ଯ୍ୟନ୍ତ ପୂରଣ ହେଲାନି। ପ୍ରତିଶ୍ରୁତି ଏହା ଦେଇଥିଲେ ଯେ ଯେଉଁ ଡ୍ରାଇଭର ଭାଇ ଆକ୍ସିଡେଣ୍ଟରେ ଡେଥ୍ ହେଉଛି, ସେ ଡ୍ରାଇଭରକୁ ତା ପରିବାରକୁ 4 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। କିନ୍ତୁ ଏବେ ବି ପର୍ଯ୍ୟନ୍ତ ମିଳିଲା ନାହିଁ। ତ ସବୁ ଜିନିଷକୁ ଅପେକ୍ଷା କରି କରି ଆମେ ଡିସେମ୍ବର 25 ଶେଷ ତାରିଖ ଥିଲା। ସେଇ ତାରିଖ ପାସ୍ କଲା ପରେ ଏଇ 2024 ମସିହା ନୂଆବର୍ଷ ଆରମ୍ଭ ହେବା ପରେ ବର୍ତ୍ତମାନ କେନ୍ଦ୍ର ସରକାର ନିୟମ ବାହାର କରିଛନ୍ତି ଯେ ଯଦି କୌଣସି ଡ୍ରାଇଭର ଆକ୍ସିଡେଣ୍ଟ କରି କୌଣସି ଜୀବନ ନେଉଛି, ତ ତାକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯେଉଁଥିପାଇଁ ବିଗତ ଦିନରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ କରିଥିଲୁ ରାଜ୍ୟ ସରକାରଙ୍କ ପାଇଁ ଏବଂ କିଛି ନିବେଦନ କରିଥିଲୁ, ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ନିବେଦନ କରିଥିଲୁ। ଆଜି କେନ୍ଦ୍ର ଆଉ ରାଜ୍ୟ ଉଭୟ ମିଶିକି ଯେଉଁ କେନ୍ଦ୍ର ଯେଉଁ ନିୟମ ବାହାର କରିଛନ୍ତି, ହିଟ୍ ଆଣ୍ଡ ରନ୍ ଆଉ ଯେଉଁ ମୃତ୍ୟୁ ହେଲା ପରେ ଏ ଯେଉଁ ଦଣ୍ଡ, ମୁଁ ଭାବୁଛି ବୋଧେ ଡ୍ରାଇଭର ସମାଜ ପାଇଁ ଇଏ ଗୋଟେ ନିଶ୍ଚିତ ଏକ ଅଧ୍ୟାୟ, ଅଲଗା ପ୍ରକାର ଅଧ୍ୟାୟ, ଯେଉଁଥିପାଇଁ ଡ୍ରାଇଭର ଜନ୍ମ ନେଇ ବୋଧେ ଆମେ ଭୁଲ କରୁଛୁ ଏବଂ ସେଇ ଭୁଲର ପରିଣାମ ଭୋଗିବାକୁ ପଡ଼ୁଛି। ବୋଧେ ଆମେ ବହୁତ ବଡ଼ ପାପ କରିଛୁ, ଯେଉଁଥିପାଇଁ ତଣ୍ଡ ଗଣିବାକୁ ପଡ଼ୁଛି। ଆଜିକା ଡେଟ୍ରେ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ ଯେ ଯେଉଁ ନିଶା ସେବନ, ନିଶା କାରବାର ହେଉଛି, ଆମର ରାସ୍ତା କଡ଼ରେ ମଦ ଦୋକାନ, ଜନସାଧାରଣ ମଦ ପିଇ ଗାଡ଼ି ସାମ୍ନାରେ ପଡ଼ି ତାଙ୍କ ଜୀବନ ଦେଉଛନ୍ତି, କିନ୍ତୁ ସେଠି ଡ୍ରାଇଭର ଦୋଷୀ ହେଉଛି। ଆଉ ସରକାର ଯେଉଁ କହିଛନ୍ତି ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚିବା କଥା, ତ ଏଠି ତ ଆକ୍ସିଡେଣ୍ଟରେ କୌଣସି ବି ଜୀବନ ଯାଉ ନ ଯାଉ, କିନ୍ତୁ ଡ୍ରାଇଭରକୁ ମାଡ଼ ଆଗ। ଜନସାଧାରଣ ବୁଝନ୍ତିନି ବାସ୍ତବରେ ଭୁଲ କାହାର, ଠିକ୍ କାହାର। କାରଣ ଗୋଟେ ଡ୍ରାଇଭର ଯେତେବେଳେ ଷ୍ଟେରିଂ ଉପରେ ବସେ, ପ୍ରଥମେ ଚିନ୍ତା କରେ, ଠାକୁରଙ୍କୁ ଡାକେ, ପ୍ରଭୁ ଯେମିତି କାହାର କିଛି ହାନି ନ ହେଉ। ଡ୍ରାଇଭର ଗୋଟେ ଜନ୍ଦା କି ପିମ୍ପୁଡ଼ି ମାରିବାକୁ ବି କି ଗୋଟେ ସାପ କି ବେଙ୍ଗ ଗଲେ ଡ୍ରାଇଭର ମନସ୍ତାପ କରେ ଯେ ମାରିବ ନାହିଁ, କିନ୍ତୁ ଯଦି ମରିଗଲା ମନସ୍ତାପ କରେ। କିନ୍ତୁ ଏଠି ଆମକୁ ଏଇ ଯେଉଁ ଟାଇପ୍ର ଚିନ୍ତାଧାରା କରିକି ସରକାର ଯେଉଁ ନୀତି ନିୟମ ପ୍ରଣୟନ କରୁଛନ୍ତି, ଏଠି ଡ୍ରାଇଭର ଜନ୍ମ ବୋଧେ ପାପ। ଆମେ ସେଇ ପାପି ହିସାବରେ ଆମକୁ ବୋଧେ ଗଣିଛନ୍ତି, ଆମକୁ ତଣ୍ଡ ଗଣିବାକୁ ଏବଂ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଏଇ ବାବଦରେ ଆମେ ଉଭୟ ରାଜ୍ୟ ସରକାରଙ୍କୁ ନିବେଦନ କରିଛୁ, ଏବେ ବି କରୁଛୁ, ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏ ଯେଉଁ ନୀତି ନିୟମ ପ୍ରତ୍ୟାହାର କରନ୍ତୁ। ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଯେଉଁ ଇନ୍ସୁରାନ୍ସ ବାବଦରେ ଯେଉଁ ଟଙ୍କା ଦେବା କଥା କହିଥିଲେ, ଆମେ ବି ଫର୍ମ ଡିପୋଜିଟ୍ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ ଯେଉଁ ବୀମା ରାଶି। ତ ପରିବାର, ଯେଉଁ ପରିବାରର ଡ୍ରାଇଭର ଏଠି ଡେଥ୍ ହେଇଯାଉଛି, 4 ଲକ୍ଷ ଟଙ୍କା ବୀମା ରାଶି ଦେଇଥାନ୍ତେ, କିନ୍ତୁ କେନ୍ଦ୍ର ସରକାର 7 ଲକ୍ଷ ଟଙ୍କା ଜରିମାନା କଲେ।